ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଡେଜି। ଆପଣମାନେ ବିଲିଭ୍ କରିବେନି, ମୋର ଓଜନ ହେଉଛି 58 କେଜି। ମୁଁ ଖାଏ ବରା ପିଆଜି। ମୁଁ ସବୁବେଳେ ଭଲ ପାଏ ବାହାଘର ଭୋଜି, ଆଉ ମୋ ମୁଣ୍ଡରେ ଆଜ୍ଞା ଖାଲି ଉକୁଣି ଆଉ ଗଜି। ଛାଡ଼ନ୍ତୁ ସେସବୁ କଥା। କାମୁଡ଼ା କାମୁଡ଼ି ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାଲିକା ଦୁନିଆରେ, ଆଜିକାଲିକା ସମାଜରେ ପ୍ରତ୍ୟେକଟି ଭଲ ଭଲ ଜିନିଷକୁ କେମିତି ଖରାପ ଦିଗକୁ ମାଡ଼ି ଚାଲିଛି, ଚାଲନ୍ତୁ ଆଜି ତାକୁ ନେଇକିରି ଆମର ଏଇ ଡିସ୍କସନ୍ ହଟ୍ ସିଟ୍। ଆଜ୍ଞା କ'ଣ କହିବି, ସଙ୍ଗୀତକୁ ନେଇକିରି ଆଜି ସାଂଘାତିକ ମାଡ଼ଗୋଳ ଝଗଡ଼ା ଚାଲିଛି। ଆମ ସାଙ୍ଗରେ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର। ଆଗ ଧାଡ଼ିର ନୁହଁ, ପଛ ଧାଡ଼ିର ନୁହଁ, ମଝି ଧାଡ଼ିର ନୁହଁ। ଚାଲନ୍ତୁ ଡାଇରେକ୍ଟ କଥାବାର୍ତ୍ତା କରି ଜାଣିବା ସେ କୋଉ ଧାଡ଼ିରେ ଅଛନ୍ତି ସଙ୍ଗୀତ ଡାଇରେକ୍ଟର। ଚାଲନ୍ତୁ welcome କରିବା ଡିସ୍କୋ ବାବୁଙ୍କୁ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ଆଜ୍ଞା ନମସ୍କାର, ବସନ୍ତୁ।
ହଁ, ମୁଁ ତମକୁ ଦେଖିପାରୁଛି। ହ୍ୟାଲୋ, ହଁ, ତମେ ଆଉ 10 ମିନିଟ୍ ପରେ ଷ୍ଟୁଡ଼ିଓକୁ ଆସ, ମୁଁ ଯାଇ ପହଞ୍ଚି। ହଁ, ସେଇଟା ତ ସେଇଆ। ଆରେ ନା ଲା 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 ତେରି ସେଠି ମଝିରେ ଗୋଟେ ଆମର ଯୋଉ ଫିଲର ଯିବ, ବୁଝିପାରିଲ? ତେଣୁ ସେ କିଛି ଟେନସନ୍ ନାହିଁ, ହେଲା କି? ହଁ, ଠିକ୍ ଅଛି। ହଁ, ରହିଲି, ବାଏ ବାଏ। ଆଉ ଶୁଣ, ସେ ବମ୍ବେରୁ ଯୋଉ ଫୋନ୍ଟା ଆସିବ, ସେଇଟା ମୋତେ କହିବ, "भैया, ପରେ ଫୋନ୍ करेंगे।" ହଁ, ତମେ ତ ହିନ୍ଦୀ କ୍ଲିୟର କହିପାରିବନି, ମୋତେ କହିବ, ମୁଁ କଥା ହେବି ରାତିରେ ଶୋଇଲା ବେଳେ। ରହୁଛି, ବାଏ।
ଆଜ୍ଞା, ଆପଣ ଏଇ ପ୍ରୋଗ୍ରାମ ଆସିବା ପୂର୍ବରୁ କଥା ହେଇ ଆସୁନାହାନ୍ତି, ସବୁ ଏଇଠି କଥା ହେବେ ନା କ'ଣ?
ଆପଣ ବିଲିଭ୍ କରିପାରିବେନି କେତେ, ମାନେ ଶୁଣ, ମୁଁ ଯୋଉ ଆସିଲି ବାଟରେ ଗୋଟେ ଗୀତ କରି କରିକି ଆଇଲି।
କ'ଣ ଗୀତ କଲେ?
ଚାଲୁଛି ମୁଁ ହୋଲି ହୋଲି, ଚୁଟି ହସେ ଖିଲି ଖିଲି, ଚୁଟି ହସୁଛି ଖିଲି ଖିଲି। ତାପରେ ଗୋଟେ ଗୀତ କରିକି ଚାଲି ଚାଲିକି ଆଇଲି।
ଓଠ ହସେ ଖିଲି ଖିଲି, ଆପଣଙ୍କର ଚୁଟି ହସୁଛି ଖିଲି?
ଚୁଟି ହସେ ଖିଲି ଖିଲି, ସଙ୍ଗୀତ ଅନୁସାରେ ସବୁ କିଛି ହସିବ। ଆପଣଙ୍କ ଚଷମା ହସିବ, ଓଠ ହସିବ, ନାକ ହସିବ, କାନ ହସିବ।
କ'ଣ, ମୋ ଚଷମା ବି ହସିବ?
ହସିବ।
କ'ଣ?
ମୁଁ ଗୋଟେ ଗୀତ କରିଥିଲି, ଲାଲ ଟୁକ୍ ଟୁକ୍ କାନକୁ ଦେଖି ତୋର, ପୁରା ମ୍ୟୁଜିକ୍। ହେ ଲାଲ ଟୁକ୍ ଟୁକ୍ କାନକୁ ଦେଖି ତୋର ଭଲ ଲାଗେ, ଭଲ ଲାଗେ, ଏମିତା ତୁମେ କେତେ ସୁନ୍ଦର, ତୁମ ନାଲି ନାଲି ନାଲି, ତୁମ ନାଲି ନାଲି ଆଖି ଦେଖି। ଦେଖନ୍ତୁ, ଆଖିଟାକୁ ମୁଁ ନାଲି କରିଦେଲି। କାରଣ ମିତା ତଳୁ ରାଗିଥିଲା, ରାତି ଅନିଦ୍ରା ହେଇଥିଲା, ପ୍ରୋଗ୍ରାମ ଥିବ, ସେ ଗୋଟେ ସିଙ୍ଗର ନା, ସେଥିପାଇଁ ମୁଁ ତାକୁ ଆଖିଟାକୁ ନାଲି ନାଲି କରିଦେଲି।
ମାନେ ଯିଏ
ଟିକେ ରୁହନ୍ତୁ, ଗୋଟେ ସାଇଲେନ୍ସ। ହଁ, ହ୍ୟାଲୋ, ନମସ୍କାର, ନମସ୍କାର। ମୁଁ ବଲାଙ୍ଗୀରରେ ଅଛି। ମିଛ କହିବାକୁ ପଡ଼ିବ, ମିଛ କହିବାକୁ।
କ'ଣ, ଆମର ପରା ଏଇଟା ଲାଇଭ୍ ଚାଲିଛି, ଆପଣ ବଲାଙ୍ଗୀର?
ମିଛ କହିବାକୁ ପଡ଼ିବ, ବୁଝିପାରୁନାହାନ୍ତି? ଆମକୁ ଟିକେ ମିଛ କହିବାକୁ ପଡ଼ିବ। ସେଠି ସାର୍, ପରେ କଥା ହଉଛି। ଅର୍ଡିନାରୀ ଫୋନରେ ମୋତେ ଉଠାଏ ନା।
ଆପଣ କେତେ ବର୍ଷ ହେଲାଣି ସଙ୍ଗୀତ ଦୁନିଆରେ ଅଛନ୍ତି?
ପ୍ରାୟ 700 ବର୍ଷ, ସରି, ମାନେ 7 ବର୍ଷ।
7 ବର୍ଷ ହବ। ଏ ଲମ୍ବା ଚୁଟି କ'ଣ ପାଇଁ ଆପଣଙ୍କର?
କାରଣ ମୁଁ ମାନସିକ କରିଥିଲି, ଯୋଉନ ହିନ୍ଦୀ ଫିଲ୍ମରେ ଗୀତ ଗାଇବି, ଚୁଟି କାଟିବି।
ଆପଣ
ବୋଧେ ସେ ସମୟ ପାଖେଇ ଯାଉଛି।
ଆପଣ ତ ବହୁତ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆପଣ ହିନ୍ଦୀ ଫିଲ୍ମର ଗୀତକୁ କପି କରୁଛନ୍ତି ବୋଲିକିରି।
କିନ୍ତୁ ଆପଣ ବୋଧେ ଜାଣିନାହାନ୍ତି, ସେପଟେ କମ୍ପ୍ଲେନ୍ ହେଉଛି ଯେ ମୋ ଗୀତକୁ ନେଇ ସେମାନେ ହିନ୍ଦୀରେ କରୁଛନ୍ତି। ସେପଟେ ବି ଚାଲିଛି, ଗଣ୍ଡଗୋଳ ଚାଲିଛି।
ସେପଟରେ ବି ଗଣ୍ଡଗୋଳ? କ'ଣ ଆପଣ ହିନ୍ଦୀରେ ବି ଡାଇରେକ୍ସନ ଦିଅନ୍ତି?
ମୋ କମ୍ପୋଜିସନ୍ ନେଇ ହିନ୍ଦୀରେ କରୁଛନ୍ତି। ଯୋଉଟା ଆପଣ ଦେଖୁଛନ୍ତି, ଆମର ଗୀତଟା ଗୋଟେ ପୁରୁଣା ଗୀତ ମୋର ମନେ ପଡୁଛି, "जब हम जवां होंगे", ଏଇଟା ପ୍ରକୃତରେ ମୋର ଥିଲା। ସେତେବେଳେ ମୁଁ 7 ବର୍ଷର ଥିଲି।
ମାନେ 7 ବର୍ଷର ଆପଣ ମ୍ୟୁଜିକ୍?
7 ବର୍ଷରୁ। ଏଇଟାକୁ ମୁଁ ଥରେ ଯାଇଥାଏ ବମ୍ବେ ବୁଲିବାକୁ। ସେଠି ଗୋଟେ ରାସ୍ତାରେ ବସିଲା ବେଳେ, ମୋର ତ ସଙ୍ଗୀତ ସବୁବେଳେ ଅଛି, ବିଚ୍ରେ ବଇଛି। ମୁଁ ଜାଣି ମୋ ସାଇଡ଼୍ରେ ଯେଉଁ ଲୋକଟା ବଇଛି, ସେ ମୋଠୁ ଚୋରି କରୁଛି। ସେଠି ମୁଁ ଗୁଣୁଗୁଣୁ ହେଇ ଗାଉଥିଲି, ଏ ଜୀବନ କେବେ ବଢ଼ିବ, କେମିତି ମୁଁ ଡେଙ୍ଗା ହେବି। ସାଙ୍ଗେ ସାଙ୍ଗେ ସ୍ୱରଟାକୁ କପି କରିନେଲା ଆଉ "जब हम जवां होंगे।" ମୁଁ ଆବାକ, ମୋର ହେତୁ ପାଇଲା ବେଳକୁ ମୁଁ କହିଲି, ମୁଁ ତ ଏଇଟା ଗାଇଥିଲି ପ୍ରଥମେ, ମୁଁ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରିଛି କି? ମୋର ଅନେକ ଗୀତକୁ ତେଲୁଗୁ ମିଡ଼ିୟମ, ତେଲୁଗୁରେ ଗୋଟେ ଗୀତ ହେଲା ଲିଲିକି କୋଡ଼ୁକୁ। ଲିଲିକି କୋଡ଼ୁକୁ ମାନେ ଲାଲା ତମେ କୁଡ଼ିଆ ଖୋଲ। ମାନେ ଲାଲା ହଉଛି ଗୋଟେ ଚାଷୀଟିଏ, ସିଏ କୁଡ଼ିଆ ଭିତରେ ବଇଛି, ସେପଟେ ତା ସ୍ତ୍ରୀ ଆଇଛି ପ୍ରୀତମ୍ମା ତେଲୁଗୁରେ, ସିଏ କହୁଛି ଲାଲା କୋଡ଼ୁକୁ। ସେଇଟା ଓଡ଼ିଆରେ ମୁଁ ଫାଷ୍ଟ କରିଥିଲି ଯେ ତାର ଗୋଟେ ଓଡ଼ିଆ ଟ୍ୟୁନରେ ମୁଁ କରିଥିଲି।
ଭଳିଆ ଲାଷ୍ଟକୁ ଯିବ। ଇଏ ତାକୁ ତେଲୁଗୁରେ କରିଦେଲେ।
ଶୁଭୁନି, ଶୁଭୁନି, ମୋ ପର୍ଦ୍ଦା ଫାଟିଗଲା।
ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ସେ ସଙ୍ଗୀତ ହେଉଛି ମୋର ସେଇ ଟାଇପ୍ର। ଗୋଟେ ଲୋକ ମରିଗଲା ପରଦିନ, ଗୋଟେ ଲୋକ ହାର୍ଟ ଆଟାକରେ ମରିଗଲା, ତାର ଲାଷ୍ଟ ଆଶା ଥିଲା ଶୁଣିବାକୁ।
ହେ ଭଗବାନ!
ସିଏ ଗୋଟେ ପାଇଲାନି କ'ଣ, କୋଉ ଜିନିଷ ଗୋଟେ ପାଟିରେ ଦେଲେ ବୁଢ଼ା ଚାଲିଯାଆନ୍ତି। ମୁଁ ଏଟାକୁ ସଙ୍ଗୀତରେ କହିଦେଇଥିଲି। ତୋ କୈବଲ୍ୟ ମୁଠେ ପାଇବାକୁ ତ କୈବଲ୍ୟ ଟିକେ ପାଇବାକୁ।
ଏଇଟା ଆପଣଙ୍କ ଗୀତ? ଏଇଟା ଆପଣଙ୍କ ଗୀତ? ଏଇଟା ତ ଆଉ ଜଣେ ଗୀତ ଗାଇଛନ୍ତି, ମୁଁ କେବେଠୁ ଶୁଣୁଛି, ମୋ ପିଲାବେଳୁ।
ମୁଁ ସେଇଟା ଗାଇଥିଲି? ସରି ସରି।
ସେଇଟା ଆପଣ ଗାଇନାହାନ୍ତି।
ଠିକ ଅଛି, ଠିକ ଅଛି, ଆପଣ ମନେ ପକେଇଦେଲେ, ଧନ୍ୟବାଦ। ମୁଁ କପି କରେ ନା।
ଆପଣ ଯେମିତି ଡ୍ରେସ୍ କଳା ପିନ୍ଧୁଛନ୍ତି, ଆପଣଙ୍କର କଥାବାର୍ତ୍ତା ସବୁଗୁଡା କଳା କଳା ଦେଖାଯାଉଛି।
କିଏ କେବେ ଜାଣିଛ କି କଳାକାର କାନ୍ଦିବାର?
ହେ, ତାକୁ ବିଷ୍ଣୁ ଭାଇ ଗାଇଥିଲେ, ଆପଣ ଏବେ କହୁଛନ୍ତି ମୁଁ ଗାଇଛି ବୋଲି। ଏଇ କମ୍ପ୍ଲେନ ଦେଇଛନ୍ତି।
ସରି, ମୁଁ ଗାଇଥିଲି ଗୋଟେ କଳାକାର ଶୋଇବାର, ସେ କାନ୍ଦିବାର କହିଥିଲି।
ଆପଣ ଏମିତି ଡୁପ୍ଲିକେଟ ଗୀତ କରୁଛନ୍ତି, ସବୁଗୁଡା ମୋର କହୁଛନ୍ତି ବୋଲି।
ହ୍ୟାଲୋ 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 ମ୍ୟାଡ଼ାମ, ଆପଣ ମୋତେ କେବେ ଡୁପ୍ଲିକେଟ୍ କହିପାରିବେନି, କାରଣ ମୋର ଦେଖନ୍ତୁ ସବୁ ଅରିଜିନାଲ। ମୁଁ ମୋ ପାଖକୁ ଆସିବା ପାଇଁ ବହୁତ ସିଙ୍ଗର ମରିଯାଇଛନ୍ତି ମୁଁ ଦେଖିବା ପାଇଁ। ଯେ ଏତେ କମ୍ ଏଜ୍ରୁ ଆମର ଟି ସୌରୀ ଭାଇ, ଟି ସୌରୀ ଭାଇ ମୋ ଚୁଟିକି ଭଲ କରେ।
ମୁଁ ଆଉ କିଛି ସମୟ ପରେ ରହିଲେ
ଆପଣ ଟି ସୌରୀ ଭାଇକି ଦେଖିଛନ୍ତି ଓଡ଼ିଶାରେ?
ଆଜ୍ଞା।
ଯିଏ ଗାଇଥିଲେ ସୀତାଲ ଜଳୁଛି ଚିତା।
ବହୁତ। ହଁ।
ଏତେ ମାଇଲେଜ ସିଏ ନେଇଥିଲେ, କିନ୍ତୁ ତମର କ'ଣ ଦରକାର ମୋ ଚୁଟିକି ଭଲ କରିବା? ମୁଁ କିଛି ବୁଝିପାରୁନି।
ଇଏ ଆପଣଙ୍କ ଚୁଟିକି ଫଲୋ କରୁଛନ୍ତି?
ହଁ, Yes, of course. ଦେଖିଲେ, ଅଫକୋର୍ସ କହିଥିଲେ ଗୀତ ଭଳିଆ
ଆଉ କିଛି ସମୟ ମୁଁ ଆପଣଙ୍କ ପାଖରେ ରହିଲେ ମରିଯିବି।
ଆପଣ କ'ଣ କହିଲେ? ମୁଁ ଆପଣଙ୍କ ପାଖରେ ଏଟା ଗୋଟେ ଟାଇଟଲ ହବ, ମୁଁ ଆପଣଙ୍କ ପାଖରେ ରହିଲେ ମରିଯିବି।
ରହିଲେ ମରିଯିବି।
ମୁଁ ଆପଣଙ୍କ ପାଖେ ରହିଲେ ମରିଯିବି। ଗୋଟେ ଖେଳ କରିହେବ ମରିଯିବାକୁ, ମରିଯିବି ଖେଳ କରିହେବ।
ଆପଣମାନଙ୍କୁ କାମୁଡ଼ା କାମୁଡ଼ି ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଆଉ ଆଙ୍କ ନାଁରେ ଯିଏ କମ୍ପ୍ଲେନ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କୋଉଠି
ନାଇଁ, ମୁଁ ଗୋଟେ ଘେରା ମାରୁଛି, ମୋର ଅଭ୍ୟାସ ଅଛି ନା।
ଓହୋ, ଆପଣ ଗୋଟାଏ ଜାଗାରେ ବସିପାରନ୍ତିନି।
ମୁଁ ବସିପାରିବି।
ଚାଲନ୍ତୁ ସ୍ୱାଗତ କରିବା ଯୋଉ ଗୀତକୁ ଏ ବାରମ୍ବାର ଡୁପ୍ଲିକେଟ କରି ନିଜ ନାଁ ନେଇ କ୍ରେଡିଟ୍ ନେଉଛନ୍ତି, ସିଏ ଆଉ କେହି ନୁହନ୍ତି, ଆମର ହେଉଛନ୍ତି ସ୍ୱାଧୀନ ପ୍ରଧାନ, ଯିଏ ଜଣେ ସମାଜସେବୀ, ସମାଜ ପାଇଁ ସେ କିଛି ବି କରିପାରନ୍ତି। ତେଣୁ ଆଙ୍କ ଏଗେନଷ୍ଟରେ ସେ ଗୋଟେ ସ୍ୱର ଉତ୍ତୋଳନ କରିଛନ୍ତି, ଯିଏ ଡୁପ୍ଲିକେଟ ଗୀତ କରିକିରି ଦୁନିଆକୁ ଭୁଆଁ ବୁଲାଉଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା କାମୁଡ଼ା କାମୁଡ଼ି ପ୍ରୋଗ୍ରାମକୁ। ପ୍ଲିଜ welcome ପ୍ରଧାନ ବାବୁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର, ବାବୁ ଯିବେ ଯେ ଫୁଲବାଣୀ।
ଏଭଳିଆ ଲୋକ କମ୍ପ୍ଲେନ ଦେଇଛନ୍ତି ମାନେ ନିଶ୍ଚିତ ସତ କଥା ଦେଇଥିବେ। ଓଫ, କି ଭଲ ପାଇବା!
ପାଲା କରିବାକୁ ଆଇଛି। ମତେ ଲାଗୁଛି ପାଲା କରିବାକୁ ଆଇଛି।
କି ଚାଲି!
ଇଏ ବୋଧେ ସିଟ୍ରେ ପହଞ୍ଚିଲା ବେଳକୁ 4 ଦିନ ଖଣ୍ଡେ ଲାଗିବ। ବାବା!
ଆଜ୍ଞା, କି ଚାଲି!
ହଁ ଭାଇ।
କି ଭଦ୍ର ଆଜ୍ଞା!
ସେଇ ଚାଲିକି ନେଇ ମୁଁ ଗୋଟେ ଗୀତ କରିଦେଇଛି। ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ।
ଆପଣଙ୍କୁ ଲାଜ ମାଡୁନି? ଏଇ ଗୀତଟା ହଉଛି ସିନେମା ଗୀତ, ଆପଣ କଣ କହୁଛନ୍ତି ମୋ ଗୀତ?
କଣ, ଆକୁ ନେଇକି ସିନେମା ହେଇଗଲାଣି?
ମାନେ?
ଏ ଭଗବାନ, ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି।
ମୁଁ ପିଲାଟିଏ ଥିଲି ଏ ଗୀତ ହେଇଛି, ଆପଣ ଏବେ କହୁଛନ୍ତି ଏଇଟା ମୋ ଗୀତ।
ଏ ଦେଖୁନା, କେଡ଼େ ଚୋର ଲୋକ ସବୁ ମୋ ଗୀତ ଗୁରା କରି ପକଉଛନ୍ତି।
ସାର୍, ଆପଣ କୁହନ୍ତୁ କଣ, ମୁଁ ଏଇଠି ବସି ଅସ୍ତବ୍ୟସ୍ତ ହେଇଗଲିଣି ଯେ ଏତେ ଗୀତ ଇଏ ଚୋରି କରୁଛନ୍ତି। ଆପଣ ଠିକ ଲୋକ ନାଁରେ କମ୍ପ୍ଲେନ ଦେଇଛନ୍ତି।
ଆଜ୍ଞା ନମସ୍କାର। ଆପଣ ଲାଗୁଛନ୍ତି ଯେମିତି ସାଦ ଖାଇବାକୁ ଆଇଛନ୍ତି।
ମହାଶୟା।
ମହାଶୟା, ଆପ୍ଲିକେସନ ଦେବେ।
ପ୍ରଥମେ ମୁଁ ଆପଣଙ୍କ ପାଖରୁ କ୍ଷମା ପ୍ରାର୍ଥନୀୟ, ଆସିବାରେ ବିଳମ୍ବ ହେଇଥିବାରୁ।
ସାହିତ୍ୟ ହୁଏ କି ଚୋବେଇ ଖାଇଯାଇଛି।
ମୁଁ ଦୁଃଖିତ, ମର୍ମାହତ ଏବଂ ଅତ୍ୟନ୍ତ ମନ ଦୁଃଖିତ।
କଣ ପାଇଁ ଆପଣଙ୍କର
ତଡ଼ପିତ ତଡ଼ପିତ ତଡ଼ପିତ।
ମୋର ସୁପୁତ୍ର ଆସିଲା ବେଳେ ତାଙ୍କର ଏକ କାର୍ଯ୍ୟ ପଡ଼ିବାରୁ ବାଟରେ କିଛି ସମୟ ରହିଗଲୁ।
ଦେଖନ୍ତୁ, ମୁଁ ପଳେଇଛି, ମୋର ମ୍ୟୁଜିକ୍ ଅଛି କମ୍ପୋଜ କରିବା। ତାଙ୍କ ପୁଅ କାହିଁକି ଡେରି କଲା ସେଇଟା ଯଦି ଏଠି କହିବେ, ସ୍ତ୍ରୀ କ'ଣ ଖାଉଥିଲା, ଏଇଟା ସବୁ ଏଠି କହିବା କଥା କି?
ଆପଣଙ୍କର ପୁଅକୁ ନେଇ ଗାଉନାହାନ୍ତି, କେତେ ଟ୍ୟାଲେଣ୍ଟେଡ ଦେଖିଏ।
ପୁଅକୁ ନେଇକି? ପୁଅ ତ ପୁଅ, ପୁଅ ସିଏ ବଡ଼ ପୁଅ, ସିଏ ମଝିଆ ପୁଅ, ସିଏ ସାନ ପୁଅ। ସାନ ପୁଅ ମାଇଲା ଖୁନ୍ଦା, ବଡ଼ ପୁଅ କଲା ଧନ୍ଦା। ଏଇ ତ ଗୀତ ହେଲା, ଆଉ କଣ? ଏଇ ମୁଁ ଯାହା କହିବି ଗୀତ କରିପାରିବି, କିଛି ନାହିଁ।
ଏଇଭଳି
ଏଇଭଳି ନେଇ ଗୀତ
ଏଇଭଳି
ଏଇଭଳି କରି ବି ଗୀତ
କରିଦେବି। ଏଇଭଳି ଦେଖିଲି ଝିଅଟି କୁତୁରି କାଳି, ଏଇଭଳି ଏଇଭଳି।
ସମାଜରେ ଏଇମାନଙ୍କର ସଙ୍ଗୀତ ଏକ ସାଧନାର ବସ୍ତୁ। ସଙ୍ଗୀତ ହେଉଛି କଠିନ ସାଧନାର ବସ୍ତୁ।
ବସ୍ତୁ କ'ଣ ଟେବୁଲ?
ସଙ୍ଗୀତ ହେଉଛି କଠିନ ସାଧନାର ବସ୍ତୁ, ଯାହାକୁ ସାଧନା କରିବା ପାଇଁ ଅନେକ ସଙ୍ଗୀତ ପ୍ରେମୀ ସଙ୍ଗୀତକୁ ଯିଏ ଅଭ୍ୟାସ କରନ୍ତି ସାରା ଜୀବନ ବିତେଇ ଦେଇଛନ୍ତି।
ଦେଖନ୍ତୁ, ମୋରି କଥାଟା କେମିତି ସେ କହୁଛନ୍ତି ଆଲୋଚନା କରିକି।
ଆକ୍ଚୁଆଲି ବହୁତ କମ୍ ସମୟ ଆମ ପାଖରେ ଅଛି। ଆପଣ
ମୋ ନାଁ ସ୍ୱାଧୀନ ପ୍ରଧାନ। 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଇଥିଲା। 1974 ମସିହା ଅଗଷ୍ଟ 15ରେ ମୁଁ ଜନ୍ମ ହେଇଛି। ଏଇ ହେଉଛି ବିଚିତ୍ର।
ମୁଁ ଭାବିଲି 47 ମସିହାରୁ ବଞ୍ଚିଛନ୍ତି କି?
ନାଇଁ ଆଜ୍ଞା, ସେଇ ଡେଟ୍ରେ ସେ ଜନ୍ମ ଗ୍ରହଣ କରିଛନ୍ତି, ସେ ମସିହାରେ ନୁହଁ। କିନ୍ତୁ ଏଇ ଗୀତକୁ ନେଇ ଆପଣଙ୍କ ଭିତରେ ଯୋଉ କନ୍ଦଳ ଚାଲିଛି, କ'ଣ ସେଇଟା?
ଆପଣ ନିଜେ ଦେଖନ୍ତୁ।
କନ୍ଦଳ କରନ୍ତୁ, ମୋ ନାଁରେ 5 ଜଣ ଏଫଆଇଆର ଦେଇଛନ୍ତି, ମୁଁ ଗୋଟେ ଖରାପ ଗୀତ କୁଆଡ଼େ ଲେଖୁଛି।
ଗୋଟେ ସାମାନ୍ୟ କଥାକୁ ନେଇକିରି ଗୀତ ଲେଖୁଛନ୍ତି। ଯେଉଁ ଘଟଣା ସବୁବେଳେ ଚର୍ଚ୍ଚାକୁ ଆସୁଛି, ଗୋଟେ ଛୋଟ ଛୋଟ କଥାକୁ ନେଇକିରି ସେ ଏଭଳି ଭାବରେ ଗୀତ କରିବେ, ରାତାରାତି ସେ ଗୀତ ସବୁଆଡ଼େ ଶୁଭିବ ଏବଂ ତାକୁ ଶୁଣିଲେ ନା ତାର ଅର୍ଥ ଅଛି, ନା ତାର ଲାଳିତ୍ୟ ଅଛି, ନା ସେ ସ୍ୱର ମୌଳିକତା ଅଛି। କୋଉଟା କପି କରିଥିବେ।
ମୁଁ ଗୋଟେ ଗୀତ ଲେଖିଛି, ତାର ଅର୍ଥ କେମିତି ନାହିଁ ଆପଣ ଶୁଣିବେ। ଇଏ ଗେଣ୍ଡୁଆ ଯାଉଥିଲା ତୋଳିବାକୁ ଗେଣ୍ଡୁ, ଇଏ ପାଇଲା ବାଟରୁ ପେଣ୍ଡୁ।
ଏଇଟା ଗୋଟେ ଗୀତ ଆଜ୍ଞା।
ଆଜ୍ଞା, ଏଇଟାକୁ ସେ ପେଣ୍ଡୁ କହୁଛି।
ଗେଣ୍ଡୁଆ ଯାଉଥିଲା ତୋଳିବାକୁ ଗେଣ୍ଡୁ।
ଟିଭି କାର୍ଯ୍ୟକ୍ରମ ବୋଲି ପେଣ୍ଡୁ କହୁଛି, ସେଟାକୁ ସେ ମାଣ୍ଡୁ କରିଥିଲା। ମୁଁ ଅଭିଯୋଗ କରିବାରୁ ତାକୁ ସେ ପେଣ୍ଡୁ କରିଛନ୍ତି।
ଲାଷ୍ଟକୁ ତାର ହଉଛି ଗବ ଗାଣ୍ଡୁ ଗବ ଗାଣ୍ଡୁ, ମୁଁ ଗବ ଗାଣ୍ଡୁ ଗବ ଗାଣ୍ଡୁ। ଏଇଟା କ'ଣ ଖରାପ?
ଯୋଉଟା ସେ ନିଜେ
ଗବ ଗାଣ୍ଡୁ ହଉଛି ଗୋଟେ ଆମର ପୁରାତନ କଥା।
ଆପଣଙ୍କ ନାଁ ଗବଗାଣ୍ଡୁ?
ନାଇଁ, ଗୀତରେ କରିଥିଲି। ଗେଣ୍ଡୁଆ ଯାଇଥିଲା ତୋଳିବାକୁ ଗେଣ୍ଡୁ, ପାଇଲା ଗୋଟେ ପେଣ୍ଡୁ, ବୁଝିପାରିଲେ? ନେଇକି ଦେଲା ଚାପୁଡ଼ା ମାଇଲା ତା ମାଣ୍ଡୁ, ମୁଁ ଗୋଟେ ଗବ ଗାଣ୍ଡୁ ଗବ ଗାଣ୍ଡୁ।
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।